ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। କୋଣାର୍କ ନାଟ୍ୟମଣ୍ଡପ ପରିସରରେ ଶୁକ୍ରବାର ସନ୍ଧ୍ୟାରେ ୩୫ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଉତ୍ସବରେ ଘଣ୍ଟ, ମାର୍ଦଳ ଓ ଶଙ୍ଖଧ୍ୱନିର ତାଳେ ତାଳେ ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ଆଜ୍ଞାମାଳା ମଣ୍ଡପରେ ବିଜେ ହେବା ପରେ ପରିବେଷଣ ହୋଇଥିଲା ପଞ୍ଚଦେବ ସ୍ତୁତି। ଏହି ଉତ୍ସବରେ ଅତିଥି ଭାବେ ରାଜ୍ୟସଭା ସଦସ୍ୟ ତଥା ଶିଳ୍ପୀ ଗୁରୁ ପଦ୍ମଶ୍ରୀ ରଘୁନାଥ ମହାପାତ୍ର, ନାଲକୋ ମହାପ୍ରବନ୍ଧକ ଆଶୁତୋଷ ରଥ, ଗୁରୁ ମନୋରଞ୍ଜନ ପ୍ରଧାନ, ନାଟ୍ୟମଣ୍ଡପର ସମ୍ପାଦକ ଶିବାଶିଷ ପ୍ରଧାନ, ଯୁଗ୍ମ ସମ୍ପାଦକ ଗୁରୁପଦ ବଳିୟାର ସିଂ, ସୁଲୋଚନା ପ୍ରଧାନ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନାଟ୍ୟମଣ୍ଡପକୁ 10 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ମଞ୍ଚରେ ଘୋଷଣା କରିଥିଲେ ରାଜ୍ୟସଭା ସଦସ୍ୟ ମହାପାତ୍ର। ପ୍ରଥମ ଚରଣରେ ଗୁରୁ ନିମକାନ୍ତ ରାଉତରାୟଙ୍କ ଓଡ଼ିଶୀ ସଙ୍ଗୀତ ପରିବେଷଣ ହୋଇଥିଲା। ଦ୍ୱିତୀୟରେ ଭୁବନେଶ୍ୱରର ଦେବାଶିଷ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଗୁରୁ ରୋଜାଲିନୀ ମହାପାତ୍ର ଓ ସାଥୀଙ୍କ ଓଡ଼ିଶୀ ନୃତ୍ୟ ଉପସ୍ଥିତ ଦର୍ଶକମାନଙ୍କ ମନ ମୋହିଥିଲା। ଏଥିରେ ଭଗବାନ ବିଷ୍ଣୁଙ୍କ ବିଭିନ୍ନ ଅବତାର ବର୍ଣ୍ଣନା କରାଯାଇଥିଲା। ଶେଷରେ କୋଲକାତାରୁ ଗୁରୁ ମଧୁମିତା ରାଉତଙ୍କ କଥକ ନୃତ୍ୟ ପରିବେଷଣ ହୋଇଥିଲା। ଉତ୍ସବକୁ ଇଂଲିଶରେ ସିନ୍ଧୁ ବ୍ରାଉନ, ଓଡ଼ିଆରେ ବିଶ୍ୱଜିତ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମକୁ ନାଟ୍ୟମଣ୍ଡପର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ।